ଟେଷ୍ଟ କରିବି କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ ଠାକୁରଙ୍କ କୃପାରୁ। ସୋ ଆଜି ଆମର ଘରେ ରୋଷେଇ ହେବ, ଚିଙ୍ଗୁଡ଼ି ତରକାରୀ ରୋଷେଇ କରିବ ବୋଉ। ସୋ ଚାଲନ୍ତୁ ଦେଖିବା ଆଜି ବୋଉ କେମିତି ରୋଷେଇ କରୁଛି ଚିଙ୍ଗୁଡ଼ି ତରକାରୀ ରେସିପି। ସୋ ଜାଣିବାକୁ ହେଲେ ପୁରା ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ କ'ଣ ରେସିପି ବନାଉଛି। ଚିଙ୍ଗୁଡ଼ି ତରକାରୀ ତ ରହିବ, ତା ସାଙ୍ଗରେ ଭାତ ଫାତ କ'ଣ ହେବ ଆଉ। ଓକେ, ଚାଲନ୍ତୁ।
ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ତରକାରୀ ହେବ, ବୋଉ ତିଆରି କରୁଛି। ତେଲ ବସେଇଲାଣି ଦେଖନ୍ତୁ। ଆଗ ଚିନି ପକେଇବେ, ଟିକେ ରେଡ୍ ରେଡ୍ ହେଇ ଆସିଲେ ଜିରା, ତାପରେ ପିଆଜ ଆଡ଼୍ କରିବେ। ଆମ ଚିଙ୍ଗୁଡ଼ିଟା ଭଜା ହେଇକି ରଖା ହେଇଛି। ମସଲା ବି ଅଦା, ରସୁଣ, ଜିରା, ଲଙ୍କା, ପିଆଜ, ଟମାଟୋ ସବୁ ମିକ୍ସ ବଟା ହେଲା। ବଟା ହେଇକି ଗୋଳା ହେଇକି ଭଜା ସରିଛି। ଭଜା ହେଲା ପରେ ଏଇଟା ତରକାରୀ ବସୁଛି ଦେଖନ୍ତୁ। ପିଆଜ ଟିକେ ଅଧିକ ଦେବେ, କାରଣ ଟେଷ୍ଟ ଆସିବ ତାର। ପିଆଜ ଟିକେ ରେଡ୍ ହେଇ ଆସିଲେ ଟମାଟୋ ଦେବେ। ଦେଖନ୍ତୁ, ଟିକେ ଟିକେ ରେଡ୍ ହେଇ ଆସିଲାଣି। ଟିକେ ଚିକେନ୍ ମସଲା ନାହିଁ, ଏଇଟା ପେଷ୍ଟ, ଚିକେନ୍ ପେଷ୍ଟ ବାହାରୁ ମଗା ହେଇଛି। ଦେଖନ୍ତୁ, ଏଇଟା ମସଲା ବଟା ହେଇଛି। କହିଥିଲି ତ ଆପଣଙ୍କୁ, ରସୁଣ, ଜିରା, ଅଦା, ତାପରେ ପିଆଜ, ଟମାଟୋ ସବୁ ଆଡ଼୍ କରି ବଟା ହେଇଛି, ସେଟା ଦିଆହେଲା।
2ରୁ 3 ଚାମଚ ଦିଆହେଲା। ମସଲା କେତେ ଟେଷ୍ଟ। ହଳଦୀ ଅଧ ଚାମଚ। ମୋ ବୋଉ ବନଉଛି, ମୋ ବୋଉ। ରୋଷେଇ ଜାଣିଛି ମୁଁ। କଣ ଏଟା ଦିଆହେଲା? ତେଲ ଟିକେ କମିଥିଲା ତ ତେଲ ଟିକେ ପକାଲ।
ଏବେ ଆଡ଼୍ ହେବ ଟମାଟୋ। ଦେଖନ୍ତୁ, ତାକୁ ଫ୍ରାଏ କରିଦେବେ ପୁରା ଛିଙ୍କ ଛିଙ୍କ। ସ୍ୱାଦ ଅନୁସାରେ ଲୁଣ ପକେଇବେ। କି ରନ୍ଧା, କି ରନ୍ଧା ବୋଉ? ଦେଶୁଆ ରନ୍ଧା। ପୁଣି ମାଳୁଆ ରନ୍ଧା ନାହିଁ, ଏଇଟା ଦେଶୁଆ ରନ୍ଧା। ତାହେଲେ ମାଳରେ କ'ଣ ପାଇଁ ରହିଛୁ? ଦେଖନ୍ତୁ, ପୁରା ଫ୍ରାଏ ହେଇଗଲାଣି।
ଟେଷ୍ଟି ଟେଷ୍ଟି ଦେଖାଯାଉଛି। ପାଣି ଆଡ୍ କରିଦେବେ। ଜଷ୍ଟ ଟିକେ ପାଣି ଦିଆହେଇଛି ଆଉ ଦେବା ପାଇଁ। ତେଲ ଉପରକୁ ଆସିଲାଣି ହେରି। ପାଣି ଦେବା ଏବେ। ପାଣି ଦେବା। ଆଳୁ ପକେଇବା।
ଦେଖନ୍ତୁ, ଜଷ୍ଟ ଅଳ୍ପ ଟିକେ ଆଳୁ ପକେଇବା, ଟିକେ ଟେଷ୍ଟ ଲାଗିବ। ଟେଷ୍ଟ ନାହିଁ ତ ଟିକେ ବହଳିଆ ବି ହେବ। ଆମର ଟିକେ ସମସ୍ତେ ଆଳୁ ପସନ୍ଦ କରନ୍ତି ତ ସେଇଥିପାଇଁ। ଆଉ ଆଳୁ ଟିକେ କଷିଦେବେ। କଷିଲା ପରେ ଚିଙ୍ଗୁଡ଼ିଟା ପକେଇଦେବା।
ପାଣି ଦିଆହବ?
ଫାଷ୍ଟ ପାଣି ଦିଆହେବ।
ଫାଷ୍ଟ ପାଣି ଦେବେ, ତାପରେ ଚିଙ୍ଗୁଡ଼ି ପକେଇବେ। ଖାଲି ଆଳୁ ଏମିତି କରିଦେଲେ ଆମକୁ ଖାଇଦିଅନ୍ତି ସବୁ। ବାସ୍, ଦେଖନ୍ତୁ, ପାଣି ଦିଆହେଇଗଲା। ଟିକେ ଇଏ କରିଦେବା ଆଉ। ହଁ, ପକେଇଲି ପରା।
ଚିଙ୍ଗୁଡ଼ିଟା ଟିକେ ଝୋଳ ହେଲେ ତାର ଟେଷ୍ଟ ଟିକେ ଅଧିକ ଆସିବ, ସୋ ଝୋଳ କରାହେଉଛି।
ଆଉ ଟିକେ ପାଣି
ହୁଁ, ବେଶୀ ହେବ। ଦେଖନ୍ତୁ, ଫୁଟିଲେ ପକାହବ ନା ଏବେ ପକାହବ? ଦେଖନ୍ତୁ, ଫୁଟି ଆସିଲାଣି। ଫୁଟିଗଲା ପରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ପୁରା ଫୁଟି ଆସିଲାଣି, ପକାଇଦେବା। ଚିଙ୍ଗୁଡ଼ି ଟିକେ ଭଜା ତ ହେଇଯାଇଛି, ଜଷ୍ଟ ଟିକେ ସିଝିବା ପାଇଁକି ଫ୍ରାଏ ହେବ, ମାନେ ସେଇଠି ଝୋଳରେ ଟିକେ ଇଏ ହେବ। ହେଲା ପରେ ଆମେ ଓହ୍ଲେଇଦେବା ତାକୁ। ଦେଖନ୍ତୁ, କେତେ ମସ୍ତ ଦେଖାହେଉଛି। ଆପଣ ଦେଖିଲେ ତ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ମୁଁ ଚାଖିଲା ପରେ କହିବି ଆପଣଙ୍କୁ କେମିତି ଟେଷ୍ଟ ହେଇଛି। ସତ କହିବି, ମୋ ବୋଉ ବସେଇଛି ବୋଲି ମିଛ କହିବିନି, ତାକୁ ବେଶୀ ଟେକିବିନି। ସତ କହିବି, ମୁଁ ଖାଇଲେ ଆସି ଆପଣମାନଙ୍କୁ ଜଣେଇବି କେମିତି ହେଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇଗଲାଣି ପ୍ରାୟ ତରକାରୀ, ପୁରା ମସ୍ତ ଦେଖାହେଉଛି। ସୋ ମୁଁ ପ୍ଲେଟ୍କୁ କରୁଛି, ଟେଷ୍ଟ କରିବି କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ତରକାରୀ ପୁରା କମ୍ପ୍ଲିଟ୍। ସତ କହୁଛି, ମୋ ବୋଉ ବୋଲି ମୁଁ ତାରିଫ କରୁନି, ସତରେ ସତରେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ, ତାର ଟେଷ୍ଟ ବି କାଢ଼ିପାରିବେ ଆପଣମାନେ। ସତରେ ବହୁତ ଟେଷ୍ଟ ହେଇଛି ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ଘରେ ବନାନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ଜାଣିପାରିବେ ତାର ଟେଷ୍ଟ କେତେ ଚିଙ୍ଗୁଡ଼ିର। Show bye bye, Tata.